Jagannath, welcome to my channel Kunu World. ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଙ୍କ କଲ୍ କରିବାକୁ ଚାହୁଁଛି। ଆଉ ଯେ ପ୍ରାଙ୍କ କଲ୍ ହେଉଛି ଆମର ଅନପ୍ରଫେସନାଲ୍ ଆକ୍ଟର ଅମିତ କୁମାର, ଯିଏକି ରାଗିଚ କି ବାପା ତମେ ତା ଦେହରେ ପୁଅ କ୍ୟାରେକ୍ଟର କରିଥିଲେ। ତାପରେ ଅଗ୍ନି ଏଣ୍ଟରଟେନମେଣ୍ଟର ଯିଏ ଓନର୍। ଚାଲ ଆଜି ତାଙ୍କ ସାଙ୍ଗରେ ପ୍ରାଙ୍କ କଲ୍ କରିବା, ଦେଖିବା କ'ଣ ହେଉଛି।
ଫୋନ୍ଟି ଲାଗିଛି, ଦେଖିବା କ'ଣ ହେଉଛି, ରିଙ୍ଗ ହେଉଛି କି ନାହିଁ। ଫୋନ୍ଟି ଲାଗୁନି, ତଥାପି ଆଉ ଥରେ ଟ୍ରାଏ କରିବା। ଆଉ ଫୋନ୍ ଉଠେଇବ ନା, ଆଜି ପୁରା ଚିଡ଼େଇ ଦେବା। ନାଇଁ, ତାଙ୍କର ଇଏ ନମ୍ବରଟା ଲାଗୁନି, ତାଙ୍କର ଆଉ ଗୋଟେ ନମ୍ବର ଟ୍ରାଏ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ କିଛି ଆପଣଙ୍କ ପାଖକୁ ମୁଁ ପହଞ୍ଚେଇବି।
ନମ୍ବରଟା ବି କାହିଁ ତାଙ୍କର ଲାଗୁନି, ତଥାପି ଆଉ ଥରେ ଟ୍ରାଏ କରିଦେବା। ଛାଡ଼ିବାନି, ଯେପର୍ଯ୍ୟନ୍ତ ନମ୍ବର ନ ଲାଗିଛି ସେ ପର୍ଯ୍ୟନ୍ତ କଲ୍ କରିବା, ଦେଖିବା କ'ଣ ହେଉଛି। ଲାଗିଛି ନମ୍ବର।
ଡାକ ମୋର ହାତ ଟେକି ଦିଅ ଥରେ, ଆଉ ସେଇ ମଥା ମୋର କିଏ ଭୁଲେଇବ ମତେ ମେରା ମେନର କାହା। ହ୍ୟାଲୋ।
ଅମିତ ବାବୁ କହୁଛନ୍ତି?
ଆଜ୍ଞା।
କେଉଁଠି ଅଛନ୍ତି ଆପଣ?
କହୁନାହାନ୍ତି, ବାହାରି।
ଆଚ୍ଛା, ଆକ୍ଚୁଆଲି ମୁଁ ଆପଣଙ୍କ ନମ୍ବର ଆଣିଲି ଯେଉଁ କୁନୁ ଭାଇ ଯିଏ ବାପା କ୍ୟାରେକ୍ଟର କରିଥିଲେ।
ଆଜ୍ଞା।
ହଁ, ମୁଁ ତାଙ୍କଠାରୁ ନମ୍ବରଟା ଆଣିଥିଲି।
ଆଜ୍ଞା।
ମୋର ଗୋଟେ ଚ୍ୟାନେଲ୍ ଅଛି, ଦିବ୍ୟ ଏଣ୍ଟରଟେନମେଣ୍ଟ।
ଦିବ୍ୟ ଏଣ୍ଟରଟେନମେଣ୍ଟ, ଆଚ୍ଛା, ଆଜ୍ଞା।
ଆଚ୍ଛା, ନାଇଁ, ମୁଁ ବି ଫାଷ୍ଟରୁ କହିଦେଉଛି ଆପଣଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ଭାଇ, ବୁଝିଲେ କି?
ଆଜ୍ଞା।
ହୁଁ, କଟି ଯାଇ।
ଭାଇ, କଟିଗଲା ତ?
ହଁ ଆଜ୍ଞା, ଫୋନ୍ଟା କଟିଗଲା।
ଆଜ୍ଞା।
ଆପଣ ବ୍ୟସ୍ତ ନାହାନ୍ତି ତ?
ନାଇଁ, ଜଗତସିଂହପୁର କୋଉ ଜାଗା ଘର ଭାଇ?
ରଘୁନାଥପୁର ଜାଣିଛନ୍ତି ଆଜ୍ଞା?
ଜଗତସିଂହପୁର ରଘୁନାଥପୁର?
ଆଜ୍ଞା।
ସେଟା ବାଲିକୁଦା ଲାଇନ୍ କି?
ଆଜ୍ଞା।
ଆଚ୍ଛା।
ହଁ, ନାଇଁ, ମୁଁ ଆକ୍ଚୁଆଲି କ'ଣ କି ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଭାଇ ଇଏ କରିବାକୁ ଚାହୁଁଛି।
ଆଚ୍ଛା। ମାନେ କଣ ଆପଣଙ୍କ ଗୀତ ଅଛି, ଆପଣ କରିବେ ନା କେମିତି କଣ କରିବେ?
ହଁ, ମୋତେ ନାଇଁ, ମାନେ କିଛି ନାହିଁ, ମୋ ଚ୍ୟାନେଲରେ ଆକ୍ଚୁଆଲି ମୋର 11,700 ଖଣ୍ଡେ ସବସ୍କ୍ରାଇବର ହେଲାଣି।
ଓକେ, ମାନେ କେତେ ବର୍ଷ ହେଲାଣି ଚ୍ୟାନେଲ ହେଲାଣି ସାର୍?
ଚ୍ୟାନେଲଟା 2017ରୁ କରିଥିଲି ମୁଁ, ତଥାପି ଚ୍ୟାନେଲ ପ୍ରତି ସେତେ ଧ୍ୟାନ ଦେଉନଥିଲି।
ଆଜ୍ଞା।
ଆଉ ଏମିତି କୁନୁ ଭାଇଙ୍କ ସାଙ୍ଗେ ଟିକେ କଥା ହେଲି।
ବୁଝିଲି। ଚ୍ୟାନେଲ କଣ ମାନେ କଣ ପକେଇଛନ୍ତି ଆଗରୁ?
ଆଗରୁ ଆକ୍ଚୁଆଲି ମୋର ସବୁ ବ୍ଲଗ୍ ଭିଡ଼ିଓ ପଡ଼ୁଥିଲା।
ଓକେ।
ହଁ। ତାପରେ ମୋତେ ବି କୁନୁ ଭାଇ ସେୟାର କରିଥିଲେ ତୁମ ଭିଡ଼ିଓ, ମୁଁ ବି ଦେଖିଥିଲି, ବହୁତ ବଢ଼ିଆ ହେଇଛି।
ତାପରେ?
କୁନୁ ଭାଇ ବି ତା ଦେହରେ ଆକ୍ଟିଂ କରୁଛନ୍ତି।
ରାଗିଛ ବାପା ତମେ ଏବେ ଆସୁଛି, ଖୁସିରେ ରହ ମୋ ଆୟୁଷ ସେଇଟା ବି ଆସୁଛି।
ହଁ, ନାଇଁ, ମୁଁ ବି ଆପଣଙ୍କ ଚ୍ୟାନେଲ୍ ଦେଖୁଥିଲି। ନାଇଁ, ମୁଁ ଗୋଟେ
ଆଚ୍ଛା, ବ୍ଲଗିଂ ଚ୍ୟାନେଲ ବର୍ତ୍ତମାନ ତା ଦେହରେ ପକେଇବେ ଯୋଉ ମ୍ୟୁଜିକ ଭିଡ଼ିଓ କହୁଛନ୍ତି?
ହଁ, ମ୍ୟୁଜିକ୍ ଭିଡ଼ିଓ ମୁଁ ଭାବିଛି ଗୋଟେ କରିବା ପାଇଁ।
ହବ, କିଛି ଅସୁବିଧା ନାହିଁ ଯେ ଭାଇ, ପ୍ରୋବ୍ଲେମ ହଉଛି ବ୍ଲଗିଂ ଚ୍ୟାନେଲ ଭିଡ଼ିଓ ପକେଇଲେ ଯିବ ନାହିଁ, କାହିଁକିନା ଅଲରେଡି କିଛି ବି ଯୋଉ ମାନେ ଗୋଟେ ଖାଣ୍ଟି ଯୋଉ ରିପୋର୍ଟ ଗାଁ ଲୋକ ବି ଯେମିତି ଗୋଟେ ଶୁଣିବ, ତାକୁ ହୃଦୟ ସ୍ପର୍ଶୀ ଲାଗୁଥିବା ଦରକାର।
ହୁଁ। ଆଚ୍ଛା।
ତ ଟିକେ ଚୁଜ୍ କରୁ, ପଛେ ଡିଲେ ହଉ କାମ, ବଟ୍ ଚୁଜ୍ କରିକି ପକାଉ। ତ ଆପଣ ଯଦି କରିବେ, କେମିତି ଟାଇପର କରିବେ? ମାନେ ନିଜର କିଏ ଚିହ୍ନା ପରିଚୟ ତା ଦେହରେ ଆକ୍ଟିଂ କରିବେ ନା ଗୀତ ସ୍ୟାଡ ଟାଇପର?
ନାଇଁ, ମୁଁ ଶୁଣନ୍ତୁ, ମୁଁ କେବଳ ମୁଁ ବି ଏ ବିଷୟରେ କିଛି ଜାଣିନି। ମୁଁ ଚାହୁଁଛି ଆପଣଙ୍କୁ ନେଇକି ଗୋଟେ କରିବା, କେମିତି କ'ଣ ହେବ।
ଆଚ୍ଛା, ଯଦି କରିବେ, ଆଚ୍ଛା, ମତେ ଗୋଟେ କଥା କହିଲେ ଭାଇ, ଆପଣ ଗୀତ ମାନେ କୋଉ ଟାଇପର ବନେଇବେ? ସ୍ୟାଡ ଗୀତ? ଦୁଃଖ ଗୀତ ତ?
ହଁ, ସ୍ୟାଡ଼ ଗୀତ, ସ୍ୟାଡ଼ ଗୀତ ବନେଇବା।
ସ୍ୟାଡ ଗୀତ ବନେଇଲେ ମାନେ ବ୍ରେକଅପ୍ ଟାଇପ ଏଇ ଯୋଉ
ହଁ, ବ୍ରେକଅପ୍, କାହିଁକିନା ମୁଁ ତମର ବି ଦେଖିଛି, ଆମର ଇନଷ୍ଟାରେ ବି ଦେଖିଛି, କାହିଁକିନା ତମେ, ମୁଁ ଜାଣିଛି ଆପଣଙ୍କୁ, ଇଏ ମୋତେ କୁନୁ ଭାଇ ବି କହୁଥିଲେ।
You naughty.
ମୁଁ ଗୋଟେ କଥା ପଚାରି ଖାଲି ଭାଇ, ଗୀତ ବନେଇଲେ ଆପଣ ସେ ଯୋଉ ଦିବ୍ୟ ଏଣ୍ଟରଟେନମେଣ୍ଟରେ ପକେଇବେ ନା ଆମ ଚ୍ୟାନେଲ ପଡିବ ଗୀତ?
ନାଇଁ, ଆମ ମୋ ଚ୍ୟାନେଲରେ ପଡ଼ିବ ନା।
ହୁଁ, ଆପଣ ଚ୍ୟାନେଲ ପକେଇବେ। ଆଉ କିଛି ଅସୁବିଧା ନାହିଁ, ହେଇପାରିବ ଭାଇ।
ଆଚ୍ଛା, କେତେ କ'ଣ ବଜେଟ୍ ଭାଇ ଖର୍ଚ୍ଚ ହେଉଛି?
ଗୀତରେ ଟୋଟାଲି ଯଦି ହ୍ୟୁମାନ ଭାଇଙ୍କୁ ନେଇକି ଆମେ କରୁଛୁ, ଟୋଟାଲି ହ୍ୟୁମାନ ଭାଇଙ୍କ ଗୀତରେ ଖର୍ଚ୍ଚ ହଉଛି 35 ଗୀତରେ ଖାଲି।
ହୁଁ ହୁଁ
ବାକି ଭିଜୁଆଲାଇଜେସନ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ଆମର ଡାଇରେକ୍ଟର ଯିଏ ଦେବେ, ତାଙ୍କୁ ଆମେ କହିଦେବୁ, ଜିନିଷ ପତ୍ର ସବୁ ସେମାନେ ନେବେ। ଆପଣ ଲୋକେସନ କହିବେ, ଯଦି ଲୋକେସନ ଭୁବନେଶ୍ୱର ଆମେ ସୁଟ୍ କରିବା, ତାହେଲେ ଭୁବନେଶ୍ୱର ଅଛି, ହେଇଯିବ।
ମାନେ ଯୋଉ ଡାଇରେକ୍ଟରଙ୍କୁ ଦେବେ ନା କି?
ଆମର ଜଣେ ଯୋଉ ସ୍ମୃତିଆର ଭାଇ କରନ୍ତି, ସ୍ମୃତିଆର।
ହଁ, ସ୍ମୃତିଆର, ହଁ, ସ୍ମୃତିଆର ଭାଇଙ୍କୁ ମୁଁ ଜାଣିଛି, ଶୁଣିଥିଲି।
ରାଗି ବାପା ତମେ ଯିଏ କରିଛନ୍ତି।
ଆଜ୍ଞା।
ତ ତାଙ୍କୁ ସିଏ କଣ ଲୋକ ଅନୁସାରେ ଭଲ ଖାଉଆଳି ଲୋକ ନୁହେଁ। ମାନେ ଅନ୍ୟ ଡାଇରେକ୍ଟର ଫାଇରେକ୍ଟର କଣ ହେଲେ ସେ କଣ ଖାଇଦିଅନ୍ତି, ମାନେ କାମ ଦେବେ ଯେତିକି, ତାଠୁ ଅଧିକ ଅଧିକ ଖାଇଦିଅନ୍ତି। ଆଉ ଇଏ ଗୋଟେ ଲାଇନ ଏମିତି ଭାଇ, କଣ କହିଲେ, ଯଦି ଟିକେ ତମେ ଜଗି ନ ରଖି ମାନେ ନ ଚଳିଲ, କାମ ଟାର୍ଗେଟ ରଖିବ ଗୋଟେ, ସେ ପୋଷିକି ମାନେ ଭିକାରୀ ହେଇଯିବ ଅବସ୍ଥା। ଏମିତି ମାନେ ମୁଁ ଦେଖିଛି।
ଆଚ୍ଛା, ନାଇଁ ଭାଇ, ମୋ କହିବା କଥା, ତଥାପି ଗୋଟେ ବଜେଟ୍ କେତେ, ମାନେ ଆମେ ଗୋଟେ ତଥାପି ଆରାଉଣ୍ଡ କରିବା, ତଥାପି କେତେ ବଜେଟ୍ରେ ଗୋଟେ ହେଇପାରିବ କହିଲେ?
ଗୀତ ନର୍ମାଲି ଭାଇ ହ୍ୟୁମାନ ଭାଇଙ୍କୁ ଯେହେତୁ ଗୀତ ତାଙ୍କଠୁ ବାହାର କରିବେ ତ ଟିକେ କଷ୍ଟଲି ରହିବ ଭାଇ। ଗୀତଟା ହିଁ ମାନେ 35 ମିନିମମ୍ ଟା।
ଆଚ୍ଛା, ଭିଡ଼ିଓଟେ କଲେ?
ତାଙ୍କୁ ଗୀତ ହେଲା ପରେ ଯଦି ଭିଡ଼ିଓଟା କରିବେ, ଭିଡ଼ିଓରେ 45-50 ମିନିମମ୍ ରହିବ।
ଆଚ୍ଛା ଭାଇ, ମୋର କହିବା କଥା କ'ଣ କି, ମୁଁ ଏ ଲାଇନରେ ଭାଇ ନୂଆ ଟିକେ, ବୁଝିଲେ କି? ଆଉ
ବୁଝିଲି ଭାଇ, ଆପଣ ଏଇ ଜିନିଷଟା ଯାହା ସାଙ୍ଗେ ଡିସ୍କସନ କରିବେ ବି, କେବେ ବି ଥରେ ପଚାରିବେ। ଆଉ ଏଇଟା ପଇସା ଗୀତ ବେଳେ, ଭିଡ଼ିଓ ବେଳେ ସିନା ଡାଇରେକ୍ଟ ପଇସା ଦେବା ପରେ, ଭିଡ଼ିଓ ବେଳେ କଣ ମାନେ ଫାଷ୍ଟ ଦିଆହେଇଯିବ। ମୁଁ ଗୀତ କଥା କହିଦଉଛି, ଗୀତ ମନେକର ଷ୍ଟାର୍ଟ ହବ, ମନେକର ନୂଆ ଗୀତ ଜଣେ ମୁଁ ମନେକର କଲି, ଆମ ସିଷ୍ଟମ କଣ, ଫାଷ୍ଟ ଲିରିକ୍ସ ଲେଖା ହବ, ଷ୍ଟୋରି ଆମ ଡିସ୍କସନ ହବ, ଷ୍ଟୋରିଟା ଆମେ ଲିରିସିଷ୍ଟ ବାଲାକୁ ଶୁଣେଇଦବୁ, ଯିଏ ଲେଖିବ, ଭାଇ ଏଇ ଟାଇପର ଷ୍ଟୋରି ଅଛି, ଏମିତି ଟାଇପର ରହିବ। ତ ଲିରିସିଷ୍ଟ ବାଲା ଲେଖିକି ଦବ ଫାଷ୍ଟ ଗୋଟେ ପାଟର୍ନଟା, ଏମିତି ଗୋଟେ ପାଟର୍ନଟା ହେଲା। ଆମକୁ ଭଲ ଯଦି ଲାଗିବ ଭଲ କଥା, ନ ଲାଗିଲେ ଲିରିକ୍ସ ଟିକେ ଚେଞ୍ଜ ହବ, ନାଇଁ ଏଇ ୱାର୍ଡ ଗୁଡା ଚେଞ୍ଜ କର ଆଉ ଟିକେ ଭଲ ଲାଗିବା ପାଇଁ। ତାପରେ ସେଇ ପାଟର୍ନର ମ୍ୟୁଜିକ ଯୋଉ ଟ୍ୟୁନ ଟା ବନା ହବ, କୋଉ ଟ୍ୟୁନରେ ହେଲେ ହବ। ଟ୍ୟୁନ ବନା ସାରିଲା ପରେ ମ୍ୟୁଜିକ ଡାଇରେକ୍ଟର ତାକୁ ନବ ହଉଛି ଇନଷ୍ଟ୍ରୁମେଣ୍ଟ ବଜେଇବା ପାଇଁ, କୋଉଠି ଡ୍ରମ୍ ବାଜିବ, କୋଉଠି ଫ୍ଲୁଟ ବାଜିବ, କୋଉଠି ଗିଟାର ବାଜିବ, ସେଗୁଡା ବନା ହବ। ସେଗୁଡା ବନାଲା ପରେ ସେଟା ଷ୍ଟୁଡିଓକୁ ଯିବ। ଷ୍ଟୁଡିଓରେ ହ୍ୟୁମାନ ଭାଇ ଆସେ, କ୍ୟାମେରା ବାଲା, ସେ କାମ ଷ୍ଟୁଡିଓରେ ପଇସା ଦିଆହବ, ସେ କାମ ଷ୍ଟୁଡିଓରେ ତୁଟିଗଲା। ତାପରେ ଯେ ଷ୍ଟୁଡିଓରେ କାମ ହବ ସେଟା ମିକ୍ସିଂ ମାଷ୍ଟରିଂ କରିବ, ମାନେ ଭଏସ ଟା କୋଉଠି ଉଚ୍ଚା ନିଚା ରହିବ, ମାନେ ପଛରେ ସେ ଯୋଉ ସଙ୍ଗ ର ସେ ଯୋଉ ଇନଷ୍ଟ୍ରୁମେଣ୍ଟ ଗୁଡା କୋଉଠି ଉଚ୍ଚା ନିଚା ରହିବ, ସେ ଷ୍ଟୁଡିଓ ବାଲା ମିକ୍ସିଂ ମାଷ୍ଟରିଂ କରିକି ଗୀତଟା 4ରୁ 5 ଦିନ କି 7 ଦିନ ଭିତରେ ଦବ। ହେଲା ପରେ ଗୀତଟା ପଡିବ ଚ୍ୟାନେଲରେ।
ଆଚ୍ଛା, କୁନୁ ଭାଇ କହୁଥିଲେ ଯେ ଆପଣଙ୍କର ଆଉ ଗୋଟେ ଗୀତ ଆଉଛି ବୋଲି, 27 ତାରିଖ କ'ଣ ରିଲିଜ୍ ହେବ ବୋଲି, ଖୁସିରେ ରହ ମୋ
ସେଇଟା ହଉଛି ଭିଡିଓଟା, ଖୁସିରେ ରହିଛ ନା ଭିଡିଓଟା ଯୋଉଟା ଆପଣ ଦେଖୁଛନ୍ତି ଫାଷ୍ଟ ଗୀତଟା, ତାର ଭିଡିଓଟା ସେଦିନ ଆସିବ।
ଆଚ୍ଛା ଭାଇ, ଆଚ୍ଛା ଭାଇ, ମତେ ଶୁଣନ୍ତୁ, ଆପଣଙ୍କର ନେକ୍ସଟ ଟାଇମ୍ ସୁଟିଂ କୋଉଠି ଅଛି?
ମୋର ଏବେ ୟାକୁ ନେଇକି ଆମେ କରୁଛୁ ଗୋଟେ ପ୍ଲାନ୍, ଅନୁଗୁଳିଆ ବଣ୍ଟି ଯୋଉ ଅଛି।
ଆଚ୍ଛା।
ଯୋଉ ଏବେ ଗୀତ ଶୁଣୁଥିବେ, ତୋର କୁଚ କୁଚି ମିଛ ଅନୁଗୁଳିଆ ବଣ୍ଟି, ତ ତାକୁ ନେଇକି କରିବାର ଅଛି।
ହଁ।
ଗୋଟେ କମେଡି ପାଟର୍ନ, ଯେହେତୁ ନୂଆ ବର୍ଷଟା ଅଛି, ଗୋଟେ କମେଡି ପାଟର୍ନଟା ପକେଇବି ବୋଲି ଭାବିଛି ତାକୁ ନେଇକି। ତ ମୁଁ କହିଲି ମାନେ ମୋର ଛୋଟିଆ ଆକ୍ଟ ରହିବ, କାହିଁକିନା ମୁଁ କମେଡି ଟାଇପର ଆକ୍ଟର ନୁହେଁ, ବଟ୍ ଗୋଟେ ଛୋଟିଆ ଆକ୍ଟର ରହିବ, ବଟ୍ ତାକୁ ନେଇକି କରିବାର ଅଛି ଏବେ ଅଛି। ତାପରେ ପରେ ରେମନ ଆଜି ପାଇଁ ଏତିକି ଏବେ ନୂଆ ଗୀତଟା ଆପଣ ଦେଖିବେ।
ହଁ, ନାଇଁ, ମୁଁ ଦେଖିଛି, କୁନୁ ଭାଇ ବି ପକେଇଛନ୍ତି ବୋଧେ କାଲି ନା ପରଦିନ ଇନଷ୍ଟାରେ ଗୋଟେ ପକେଇଛନ୍ତି।
ସେଇଟା ହଉଛି ଖୁସିରେ ରହଟା ପକେଇଛନ୍ତି, ରେମନ ଆଜି ପାଇଁ ଏତିକି ଥାଉ। ହଁ, ବୋଧେ ପକେଇଛନ୍ତି।
ଆଚ୍ଛା, କୁନୁ ଭାଇ କ'ଣ ମାନେ କେମିତି କ'ଣ ଆପଣ ତାଙ୍କୁ ଇଏ କଲେ?
ଭାଇଙ୍କର ମୋର ଟିକଟକରୁ ଚିହ୍ନା ପରିଚୟ।
ଆଚ୍ଛା।
ସେ ଯାତ୍ରା ଡାଇଲଗ କରନ୍ତି, ମୁଁ ତାଙ୍କ ଯାତ୍ରା ଡାଇଲଗରେ ବି ଭଏସ ମାନେ ଇଏ ଦେଇ କରେ, ତ ଭଲ ଲାଗେ, କାହିଁକିନା ଆମ ଗାଁ ବି ଜଗତସିଂହପୁର।
ଆଚ୍ଛା।
ଆପଣ ପଚାରିଲେ ଜଗତସିଂହପୁର କୋଉ ଜାଗା ବୋଲି ତ।
ଆରେ ଅମିତି, ହ୍ୟାଲୋ।
ହଁ, କୁହ।
ଆରେ ମୁଁ କୁନୁ ଭାଇ କହୁଛି, ପ୍ରାଙ୍କ କଲ୍ କରିଥିଲି, ମୋ ଚ୍ୟାନେଲରେ ପକେଇବି ବୋଲି ଫାଷ୍ଟ ଟାଇମ୍ ଆଜି।
ମୋ ଲାଜ ସରମ ନାହିଁ ଭାଇ।
ରେକର୍ଡିଂ ଚାଲିଛି।
ଗଲା, ଏଇ ଦିନଟା ଦେଖିବାକୁ ଥିଲା ମତେ, ଆଉ କିଛି ନାହିଁ ଭାଇ।
କ'ଣ?
ହଁ,
ମାନେ ଇଜ୍ଜତ ମତ ପଳେଇବ ଭାଇ।
ଜମା ଜମା ଇଜ୍ଜତ ମତ ଯିବନି, ହେଲା କି? ଆରେ ମୋର ପ୍ରାଙ୍କ କଲ୍ ମୋ ଚ୍ୟାନେଲରେ ପକେଇବି ବୋଲି ମୁଁ କହିଲି ଫାଷ୍ଟ କାହାଠାରୁ ଆଗ ପ୍ରାଙ୍କ କଲ୍ ଆରମ୍ଭ କରିବି? ମୁଁ କହିଲି ମୋ ଭାଇଠାରୁ ଆଗ ଆରମ୍ଭ କରିବି ପ୍ରାଙ୍କ କଲ୍।
ଏଇ ଦିନ ଦେଖିବାକୁ ଥିଲା, ଆଉ କଣ ହେଲା?
କ'ଣ ଏଇ?
ନା ନା ନାଇଁ, ସେମିତି କିଛି ନାହିଁ ଭାଇ, ଚଳିବ ନା। ମୁଁ ତ ସେମିତି କିଛି ଖରାପ କଥା ହେଇନି, କାହିଁକିନା ଯେହେତୁ ଡିସ୍କସନ ଜଣଙ୍କ ସାଙ୍ଗରେ।
ନା ନା ନା, କହିଲେ ପକେଇବି, ନହେଲେ ପକେଇବିନି। ମୁଁ ଜାଣିଛି, ମୁଁ ଆଗ ମୋ ଭାଇଠାରୁ ଆରମ୍ଭ କରେ।
ନା ନା, ଆପଣ ନା ନା ନା, ପକେଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଖାଲି ଏତିକି ଯୋଉ ଜିନିଷଟା ସମସ୍ତଙ୍କ ପାଇଁ, ମୁଁ ଯୋଉ ଜିନିଷଟା କହୁଛି ସମସ୍ତଙ୍କ ପାଇଁ କହୁଛି, କଥା ମୁଁ ନୂଆ କଥା ଡିସ୍କସନ କଲି, ଲୋକ ତାକୁ ସାଙ୍ଗେ ସାଙ୍ଗେ ନେଇକି ଖରାପ କରିଦେବେ, ଇଏ ଏତେ ଟଙ୍କା ଭଲ କଥା।
ଆଚ୍ଛା ହଉ, ଆମ ଶୁଣ ମୁଁ ହଁ, ନାଇଁ, ଏଇଟା ସମସ୍ତଙ୍କ ଭଲ ପାଇଁ କହୁଛନ୍ତି, କିନ୍ତୁ ହଁ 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 ହଁ, କ'ଣ ନା ସେ ଇଏ ଅମୁକ ନେଉଛି, ଇଏ ଏତେ ଟଙ୍କା ନେଉଛି, ସେ ଦୁନିଆ ପ୍ରୋବ୍ଲେମ୍।
ଯୋଉଟା
ହଁ
ମୁଁ ଯୋଉ ଜିନିଷଟା ନିଜେ କରିଛି, ମୁଁ ଜାଣିଛି ଭାଇ, ମୁଁ କ୍ୱାଲିଟି ମେଣ୍ଟେନ କରିଲେ ଏଇ ପ୍ରାଇସ୍ ଲାଗୁଛି, ତ ମୁଁ ଜଣକୁ ସେମିତି ସଜେଷ୍ଟ କରିବି ନା।
ହଁ ହଁ, ନାଇଁ, ମୁଁ ଆଜି ଆରମ୍ଭ କଲି, ମୁଁ କହିଲି ଆଗ ଭାଇଠାରୁ ଆରମ୍ଭ କରିବି।
ଆଉ କଣ ଚ୍ୟାନେଲ ନା କଣ ଅଛି ସେ ଯୋଉଟା ଆପଣ ଚ୍ୟାନେଲ ପଡିବ ନା ନୂଆ ଚ୍ୟାନେଲ?
ନା ନା, ମୋ ଚ୍ୟାନେଲ କୁନୁ ୱାର୍ଲଡରେ।
ସରିଗଲା ଆଉ। ନାଇଁ ନାଇଁ, ଦେଖନ୍ତୁ ଭଲ ହବ, ମତେ ଖାଲି ଆଜି କୋଉ ପକେଇବ, କୋଉ ଏଡିଟ କରିକି
ଏଡ଼ିଟ୍ ତ ହବ, ପଡ଼ିବ ଆଉ।
ହେଲା ଆଉ ମତେ ସେୟାର କରିବା ଭାଇ।
ଠିକ୍ ଅଛି। ହଁ,
ଚାଲ, ମୋ ସାଙ୍ଗରେ ଏମିତି ଘଟେଇବାର ଥିଲା, ସେମିତି ବି କିଛି ମୋର ସେମିତି ବି କିଛି ତା ଦେହରେ ହେଇନି ଯେ ମୁଁ ଏମିତି ୱରିଡ ନାହିଁ ଖାଲି ସେ।
ନା ନା, ଆଉ ଟିକେ ମୁଁ ଚ୍ୟାନେଲ ଟିକେ କୁହ, ମୋ ଚ୍ୟାନେଲକୁ ଟିକେ କୁହ ଅଗ୍ନି ବାବୁ।
ନିଶ୍ଚୟ ନିଶ୍ଚୟ ଭାଇ। ମାନେ ଭାଇ, ଯୋଉମାନେ ବି ମାନେ ଚ୍ୟାନେଲଟିକୁ ଦେଖିବେ, ସମସ୍ତଙ୍କୁ ଫାଷ୍ଟ ଅଫ ଅଲ୍ କହିଦଉଛି, ଲୋକ ମ୍ୟୁଜିକ ଭିଡିଓ କରୁଛନ୍ତି, ବ୍ଲଗିଂ କରୁଛନ୍ତି, ବଟ୍ ଏଇ ପୌରାଣିକ ଜିନିଷକୁ ପ୍ରାୟତଃ ଲୋକ ଭୁଲି ଗଲେଣି। ଗୋଟେ ନୂଆ ନିଆରା ଜିନିଷ ନୂଆ ଆକାରରେ ଦେଖୁଥିବେ, that is ମାନେ ଏଇ ଟାଇପର ବୁଲିକି ଯାଇକି ଗୋଟେ ପୌରାଣିକ ସ୍ଥାନକୁ ଭିଜିଟ କରିବା ହଉ, ତା ବିଷୟରେ ଜାଣିବା ହଉ, ଲୋକଙ୍କୁ ଜଣେଇବା ହଉ, ଏଇଟା ତ ମୁଁ ଏତେ କାହାର ଦେଖିନି। ତ ଚାଲ, ଓଡିଆ ଲୋକ ସେମିତି କରୁଛନ୍ତି ମାନେ ଆମର ସେତିକି ପ୍ରାଧାନ୍ୟ ଅଛି ଆମ ସଂସ୍କୃତିର। ସେକେଣ୍ଡ କଥା, ଆଉ ଗୋଟେ କଥା, ମୋର ନିଜର ବ୍ଲଗିଂ ଚ୍ୟାନେଲ ବି ଅଲରେଡି ଗାଇସ୍ ଖୋଲି ଅଛି, The Unprofessional Actor, as a unprofessional blogger ୱେରେ କରୁଛି। ଚ୍ୟାନେଲ ନା ଦ ଅନପ୍ରଫେସନାଲ ବ୍ଲଗର। ଯୋଉମାନେ ବି ଦେଖିନଥିବେ, ମାନେ ସୁନ୍ଦରୀ ସହିତ ପ୍ରଥମ ଦେଖା, ସେମାନେ ଯାଇକି ଦେଖିଦିଅନ୍ତୁ କେବେ କୋଉଠି କାହା ସାଙ୍ଗରେ କେମିତି ଦେଖା ହେଇଥିଲା ସୁନ୍ଦରୀ ସହିତ। ତ
ମାନେ ଅଲଗା ପ୍ରକାର ଭିଡ଼ିଓଟା ହେଇଛି।
ଭାଇ, ବିଲିଭ କରନ୍ତୁ, ମାନେ ମୋର ଫେଣ ବାହାରି ପଡିଲା, because ବ୍ରହ୍ମପୁରରୁ ସାଇକ୍ଲିଂ କରିକି ଆସିଲି ହଉଛି ଗଞ୍ଜାମ।
ହୁଁ ହୁଁ, ଭିଡ଼ିଓ ଚକ୍କରରେ।
ତ ମାନେ ହଁ, ବ୍ଲଗିଂ ଚକର, କାହିଁକିନା ସାଇକେଲ ବ୍ଲଗ ମୁଁ ଦେଖିନି କେହି କରିବାର। ତ ଚାଲ, ମୁଁ ବି ବୁଝିଥିଲା ସାଇକେଲିଂ କରି, ତ ମୋ ସାଇକେଲ ଆସି ପହଞ୍ଚିଲା, କରିଦବା ବ୍ଲଗିଂ।
ହୁଁ
ତ ଭାଇ 60 କିଲୋମିଟର ତ ବ୍ଲଗ କରୁଛି ଆଉ।
ହୁଁ,
ନାଇଁ, ଭଲ, ମାନେ ମୋର ଫାଷ୍ଟ ଭିଡିଓରୁ ମୁଁ ଦେଖିଲି 59 ନା 60 ସବସ୍କ୍ରାଇବର ଆସିଲେ। ତ ଚାଲ, କୋଉଠି ନା କୋଉଠି ଲୋକ ଦେଖୁଛନ୍ତି।
ହଁ ହଁ, ହେବେ।
ଚାଲ, କରିନି ଆଉ ନେକ୍ସଟ ଟାଇମ ସମୟ ହେଇନି ଭାଇ। ତ ସେ ବ୍ଲଗିଂ ପାଇଁ ଗୋଟେ ଷ୍ଟିକ୍ ଭଳିଆ ଦରକାର, ଗରିଲା ଟ୍ରାଇପଡ ଛୋଟଟେ ଧରିବା ପାଇଁ, ସେଟା ସେଇଥିରେ ଫୋନ ଟା ଲଗେଇ ଦେଇ କରିବା କଥା।
ହୁଁ,
ସେଇଟା ଗୋଟେ ନାହିଁ, ମୁଁ କରିବ ଆଉ ରହିଯାଇଛି। ଏବେ ଭୁବନେଶ୍ୱର ଆସିଥିଲି ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ, ମୁଁ ଆମ ଭିଉଅର୍ସଙ୍କୁ କହିଦେଉଛି ଯେ ଅଗ୍ନି ଏଣ୍ଟରଟେନମେଣ୍ଟର ଆଗକୁ ଯେଉଁ ପ୍ରୋଜେକ୍ଟ ସବୁ ଆସିବ, ହେଲା କି, ସବୁ ଦମଦାର ପ୍ରୋଜେକ୍ଟ ହେବ।
ତ ଆଜ୍ଞା।
ଆଉ ଯେଉଁମାନେ ବି ଅଗ୍ନି ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, ଦେଖନ୍ତୁ, ଆଉ ଭିଡ଼ିଓର କ୍ୱାଲିଟି ବୁଝନ୍ତୁ, ଭିଡ଼ିଓର ଷ୍ଟୋରି ବୁଝନ୍ତୁ, ଆଉ ତାପରେ ଯଦି ଭଲ ଲାଗିଲା ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ମୋର ତୁମକୁ କଲ୍ କରିବାର କାରଣ କ'ଣ ଯେ ଯାହା ତ ହେଇଥାନ୍ତା, ମୁଁ ଭାବୁଥିଲି ଆଉ ଟିକେ ଚିଡ଼େଇଥାନ୍ତି, କିନ୍ତୁ ମୁଁ ଜାଣିଛି ଅମିତି ସେମିତିଆ ପିଲା ନୁହଁ, ଚିଡ଼ିବନି, ହେଲା କି?
ନା ନା, ଚିଡିଆଟେ ନାଇଁ, ଜଣେ ଡିସ୍କସନ କରୁଛି, କାଇଁ ଚିଡି, ଖାଲି ସୁଯୋଗ କୋଉଠି ମିଳେ ଭାଇ ଆପଣ
ହଁ, ଏଇଟା ମୁଁ ଚାହୁଁଥିଲି ଯେ ଏଇଟା ହେଉଛି ନିୟମ, ବୁଝିପାରିଲ ତ? ଆଉ ମୋ କହିବା କଥା ଆମ
ମାନେ ଜଣେ ଜାଣିନାହାନ୍ତି, ମତେ ଫୋନ କରୁଛନ୍ତି, ମୁଁ କୋଉ ହିସାବରେ କହିବି?
ହଁ, ମୋ କହିବା କଥା ଆମର ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓଟା ଆଉଛି ତା ପାଇଁ କିଛି କହିଦିଅ।
ନେକ୍ସଟ ଟାଇମ ଭିଡିଓ ଆସୁଛି ହଉଛି, ଖାସ କରି ସେଇଟା ସିକ୍ରେଟ ଅଛି, କାହିଁକିନା ଯେହେତୁ ସେ ଜିନିଷଟା କହିପାରିବୁନି, ଯେହେତୁ କମିଟି ପାର୍ଟନର ସଙ୍ଗ ଅଛି, ବଟ୍ ଯୋଉ
ନା ନା ନା, ଆମର ଯେଉଁ ଭିଡ଼ିଓଟା ଖୁସିରେ ରହ ମୋ ଆୟୁଷରୁ ନେଇ ଅଧେ।
ଖୁସିରେ ଆସୁଛି, ସେ ପ୍ରୋଜେକ୍ଟଟା କଥା କହୁଛି।
ହଁ,
ମାନେ ବହୁତ ସାରା ଭଲ ପାଇବା ମିଳିଥିଲା ଫାଷ୍ଟ ଗୀତରୁ, ମାନେ ଅନଏକ୍ସପେକ୍ଟେଡ ଥିଲା, ନୂଆ ଚ୍ୟାନେଲ, ନୂଆ ଗୀତ, ତ ସେତିକି ବିଶ୍ୱାସ ଅଛି ଯେ ଭିଡିଓକୁ ସେତିକି ମାତ୍ରାରେ ମାନେ ଭଲ ପାଇବା ମିଳିବ।
ହୁଁ
ଆଉ ଫାଷ୍ଟ ଟାଇମ ପାଇଁ ଏମିତି ଗୋଟେ ଜିନିଷ ଆମେ ରିପ୍ରେଜେଣ୍ଟ କରୁଛୁ ଯୋଉଠି କି ମାନେ ଗୋଟେ ଧୋକା ଖାଇଲା ପରେ ଗୋଟେ ପୁଅ ଝିଅକୁ ଗାଳି ଦେଇନି, କିମ୍ବା ଗୋଟେ ଝିଅ ପୁଅ ସାଙ୍ଗରେ ସେମିତି କିଛି କଲେ ପୁଅ ହାତ ଫାତ କାଟିଦବ।
ହୁଁ
କିଛିଟା ୟୁନିକ୍ ଜିନିଷ ଅଛି ଯୋଉଟା କି ଲୋକ କିମ୍ବା
ହୁଁ। ନାଇଁ, ସେ ଭିଡ଼ିଓଟା ମୁଁ ବି କହିଦେଉଛି, ଆମର ଯେତକ ଭିଉଅର୍ସ ବି ଅଛନ୍ତି ମୁଁ କହିଦେଉଛି, ସେ ଭିଡ଼ିଓଟା ପୁରା ସସ୍ପେନ୍ସ ବାଲା ଭିଡ଼ିଓ ଅଛି। ଆଉ ସେ ଭିଡ଼ିଓଟା ଆମର ଫାଷ୍ଟ ଇଏଟା ବି ସରିଛି, ସେଇଟା ରିଲିଜ୍ ହେଲା ପରେ ତାର ଗୋଟେ ସେକେଣ୍ଡ ପାର୍ଟ ଆସିବ, ସେକେଣ୍ଡ ପାର୍ଟରେ ସବୁ କ୍ଲିଅର୍ ହେଇଯିବ।
ବାସ୍, ତ ସେ ରିଭିଲଟା ସେକେଣ୍ଡ ପାର୍ଟ, ତ ସେ ଏକ୍ସାଇଟମେଣ୍ଟ ରହିବା ପାଇଁ ଫାର୍ଷ୍ଟ ପାର୍ଟ ନିଶ୍ଚୟ ଦେଖିବା ଦରକାର ସମସ୍ତେ।
ହୁଁ, ହଁ,
ବାକି ରହିଲା ହଉଛି ଗୋଟେ ଖାଲି ବିପ୍ ମାରିଦେବେ ଭାଇ, ଯୋଉଠି ମୁଁ ପ୍ରାଇସିଂ କଥା କହିଲି ସେ ଜାଗାଟା ବିପ୍ ମାରିବେ, because
ହଁ, ତାକୁ କହିବାକୁ ପଡ଼ିବନି, ମୁଁ ଜାଣିଛି।
କାହିଁକି ନା ସେଇଟା ସମସ୍ତଙ୍କ ପାଇଁ ମୁଁ ଯୋଉ ଜିନିଷଟା କହୁଛି, ମୁଁ ଟିଲ୍ ନା କନଫ୍ୟୁଜ ଅଛି ସେଟା ମାନେ ମୋ ସାଙ୍ଗେ ପ୍ରାଙ୍କ ହେଲା କି?
ହଉ ଅମିତ।
ଆଜ୍ଞା ଭାଇ।
ହଁ, ରଖୁଛି। ଜୟ ଜଗନ୍ନାଥ।
ହଁ ଭାଇ, ଆଜ୍ଞା, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଆଜ୍ଞା।
ତାହେଲେ ଦେଖିଲେ ଅମିତ କି ମୁଁ ଆଉ ଟିକେ ଚିଡ଼େଇଥାନ୍ତି, କିନ୍ତୁ ସେ ପିଲାଟି ଏମିତି ମାନେ ଏତେ ଭଲ ପିଲା, ତାକୁ ଚିଡ଼େଇବାକୁ ମୋତେ ଭଲ ଲାଗିଲାନି। ତଥାପି ତ ପ୍ରାଙ୍କ କରିଦେଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ, ରହୁଛି, ନମସ୍କାର।